ଆରେ ଇଏ କ'ଣ ମା ଦୁର୍ଗା ଆସିକି ଆମ ଘରେ ରୋଷେଇ କରୁଛନ୍ତି? ମା ଦୁର୍ଗା ଆସିକି କ'ଣ ଆମ ଘରେ ରୋଷେଇ କରୁଛନ୍ତି? ନାଇଁ, ସତରେ ଶାଢ଼ୀ ଦିଟା ବଢ଼ିଆ ହେଇଛି। ଧନ, ଆଜି କ'ଣ ପାଇଁ ଏତେ ବେଶ? କ'ଣ ପାଇଁ ଆଜି ବେଶ, କିଏ କହିବ? କ'ଣ ହବ? ନା, କୋଉ ପୂଜା ଆଜି କହିବ? ଆମର ଦଶହରା, ମା ଦୁର୍ଗାଙ୍କର ବେଶ ହେଇଛୁ ଆଜି ଆମେ ନା। ସ୍କୁଲରେ କହିଥିଲେ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଭଲରେ ଯିବ, ହେଲେ ଶାଢ଼ୀ ଫାଢ଼ୀ ଛୋଟ ଛୁଆ କ'ଣ ପିନ୍ଧିବେ, ଏମିତି ବେଶ ହେଇଯାଇଛନ୍ତି ଆଉ ନା। ଆଉ ତମର କ'ଣ ହଉଛି? ଛୋଟ ପିଲା ପିନ୍ଧିବନି। ଓ ହଉ, ଚାଲ କହିଦିଅ, ଜୟ ମାତା ଦି କହିଦିଅ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଝିଅର ଏକୋଇଶିଆ ସରିଗଲା। ଏକୋଇଶିଆ ସରିଲା ପରେ, ଏକୋଇଶିଆ କେବେ ପଡ଼ିଥିଲା? ମଙ୍ଗଳବାର। ତ ମଙ୍ଗଳବାରଠୁ ଟିକେ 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 ଏମିତି ବ୍ଲଗ୍ ହେଇକି ଫାଇନାଲି ଆଜି ପୁରା ବ୍ଲଗ୍ ଷ୍ଟାର୍ଟ କଲୁ। ଆଉ ଏବେ ତ 3-4 ଦିନ ହେଲାଣି ଏତେ ଗରମ ହେଉଛି, ପୁରା ସୀମା ବାହାରେ ଗରମ।
ବହୁତ, ମାନେ ଖରା ଯେତିକି ହଉନି, ବହୁତ ଗରମ ହେଉଛି।
ତ ଯେତେବେଳେ ଆକ୍ଚୁଆଲି ମୁଁ ଏଇ ଛୋଟ ଥିଲି, ଏଇ ଗୋଟେ ଦଶହରା ଛୁଟି, ଆଉ ଯେତେବେଳେ ହୁଏ ଖରାଦିନ ଛୁଟି, ଆଉ ଗୋଟେ ଶୀତ ଦିନ ଛୁଟି, ଏଇ ତିନିଟା ଛୁଟିରେ ମୁଁ ପୁରା ଏକ୍ସାଇଟେଡ଼ ହେଇକି ଥାଏ, ମାନେ ଅଜା ଘରକୁ ଯିବି ବୁଲିବାକୁ ବୋଲି, କି ଯେଉଁ ଏମିତି ଦୁର୍ଗା ମେଢ଼ ହେରିକା ବସନ୍ତି, ମେଢ଼ ହେରିକା ଦେଖିବାକୁ ଯିବି ବୋଲି ପୁରା ବହୁତ ଏକ୍ସାଇଟେଡ଼ ହେଇକି ଥାଏ ସ୍କୁଲ ଟାଇମ୍ରେ। କାରଣ ସେତେବେଳେ ତ ଏତେ ବୁଲାବୁଲି ହୁଏନି ନା, ଏଇ ଛୁଟି ଟାଇମ୍ରେ ହିଁ ଯାହା ଟିକେ ବୁଲାବୁଲି ହୁଏ।
ଦଶହରା 10 ଦିନ ଛୁଟି।
ହଁ, ଦଶହରା 10 ଦିନ। ତାପରେ ଆମେ ଯାହା ଏମିତି ବୁଲାବୁଲି କରିଦେଉ, ଦଶହରା ବେଳକୁ ମାନେ ମାମୁଁଙ୍କ ଘରକୁ ପଳେଇବୁ, କୁମାର ପୂର୍ଣ୍ଣମୀ ସରିଲେ ଆସୁ। ତ ଏଥର ସେମିତି ମୋତେ ପୁରା ଫିଲିଙ୍ଗସଟା ଲାଗୁଛି, କାରଣ ଏଥର ଦଶହରାରେ ମୁଁ ଯିବି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ବାହାଘର ପରେ ଫାର୍ଷ୍ଟ ଟାଇମ୍ ପାଇଁ ଏଥର ଯିବି ଘରକୁ।
ଘରକୁ ନୁହଁ, ମାମୁଁ ଘରକୁ ବି ଯିବୁ।
ହଁ, ସେଇଠି ପାଖରେ ନା। ଆଉ ଯେହେତୁ ଆମର ନୂଆ ଘର, ନୂଆ ଘରକୁ ବି ଏଥର ଫାର୍ଷ୍ଟ ଟାଇମ୍ ଯିବି। ଝିଅ, ମାନେ ଝିଅ ତ ଏକରେ ଫାର୍ଷ୍ଟ ଟାଇମ୍ ହିଁ ଯିବ, ଆଉ ମୁଁ ନୂଆ ଘରକୁ ବି ମାନେ ରହିବା ପାଇଁ ଏଥର ଫାର୍ଷ୍ଟ ଟାଇମ୍ ଯିବି।
ଆମେ ଖାଲି ଯାଇକି ବୁଲିକି ଆସିଥିଲେ 25ଟାକୁ, ସେତିକି।
ହଁ, ମୁଁ ତ ଯାହା ପ୍ରତିଷ୍ଠାକୁ ଯାଇଥିଲି, ଆଉ କ'ଣ ଯାଇଥିଲି ନା କ'ଣ? ଆଉ ଜମା ଯାଇନି। ତମେ ହେଲେ ଯାଇଥିଲ। ତ ଏବେ ଫାଇନାଲି ଯିବା, କାଲିଠୁ ପ୍ୟାକିଂ ଷ୍ଟାର୍ଟ କରି ଫାଷ୍ଟ ରୋଷେଇ କରିବା, ରୋଷେଇ କରି ଖାଇବା ପିଇବା କରିବା।
ରୋଷେଇ କରିବା ମାନେ ଆଜି ଶନିବାର, ମାନେ ହେଇଯାଇଛି, କୋଳଥ ଡାଲି ହେଇଯାଇଛି ଆଉ କଲରା ଚିପ୍ସ ହବ।
ଯାଉଛି ପରିବା ଖାଲି କାଟିବି, ସବୁ କଟାକଟି କରିଦେଲେ ସେ ତାଙ୍କର କରିବେ। ମୋର ପୁଣି ବିପି ଲୋ ହୋଇଗଲାଣି ନା କ'ଣ ମୁଁ ଜାଣିନି ଠିକ୍ ସେ। ମୋର ପୁଣି ଯେମିତି ମାନେ ସେତେବେଳେ ଯେମିତି ମୁଣ୍ଡ ବୁଲଉଥିଲା, ଏବେ ସେମିତି ପୁଣି ଷ୍ଟାର୍ଟ ହେଇଗଲାଣି, କି ଅଧିକ ଗରମ ଯୋଗୁଁ କି କ'ଣ ପାଇଁ ମୁଁ ନିଜେ ବି ଜାଣିପାରୁନି।
ନିଜ ଡକ୍ଟରକୁ ଦେଖା, ଅଧିକ ହେଇଯିବ ତାପରେ।
ନା, ମୋତେ ଲାଗୁଛି ଏଇ ଅଧିକ ଗରମ ଯୋଗୁଁ, ଏବେ ଯେଉଁ ଆନେସ୍ଥେସିଆଟା ରିସେଣ୍ଟ ଦିଆହେଇଛି ନା, ତ ଅଧିକ ଗରମ ଯୋଗୁଁ ମୋତେ ଲାଗୁଛି ସେଇଥିପାଇଁ ହେଉଛି କି କ'ଣ ହେଉଛି।
କ'ଣ କହୁଛ ତମେ 2 ଜଣ? ହଁ, ନାଟ ଚଲେଇଛ ଗୁନୁ ନାହିଁ ବୋଲି। କ'ଣ?
ଗୁନୁ କୋଉ ଯାଇଛି? ମାମୁଁ। ଆଉ ତୁ ଯିବୁନି ମାମୁଁ ଘର?
କିଏ? ନାଇଁ, ଝିଅ କହୁଛି। କ'ଣ ଭୂତ କୋଉଠି ଅଛି? ମାମୁଁ ଘରେ ଭୂତ ଅଛି? ବଡ଼ ବଡ଼ ଭୂତ ଥିବ। ତତେ ନେଇବାକୁ ନେଇ କାଲି ଛାଡ଼ି ଦେଇକି ଆସିବି ଘରଟି, ତମେ 2 ଜଣ ରହିବ। ଭୂତ ବାହାରିବନି ସେଠି।
ଆଉ ତୁ ଏଇଠି ରହିବୁ? ଏଇଠି ରହିବୁ? ତ ଆମର ଆଜି ହେଇଛି ଉଷୁନା ଭାତ ଆଉ ମଟର ଆଳୁ ତରକାରୀ, ତା ସହ ପୁଣି କଦଳୀ ଭଣ୍ଡା ସବୁ ମସଲା ଦେଇକି ଭଜା ହେଇଛି। ଆଉ ଏଇଟା କ'ଣ? କୋଳଥ ଡାଲି।
କୋଳଥ ଡାଲି। ଆରେ, ଆମ୍ବୁଲ ପକେଇ ବୁଝିଛି।
ଭଲ ଲାଗୁଛି। ଆଉ କଲରା ଚିପ୍ସ, ବାଇଗଣ ଚିପ୍ସ, ଆଳୁ ଚିପ୍ସ, ଆଉ ଟିକେ ପୋଟଳ ଦୁଇଟା ପୋଡ଼ା ହେଇଥିଲା, ତାକୁ ଟିକେ ପାଗ ବନେଇଦେବା।
ସେତିକି ସେତିକି।
ଡୁଡୁ, ତୋ ଭଉଣୀ ଯାଉ। ମାମା, ତମ ଭଉଣୀ ଯାଉଛନ୍ତି ଏରି। ସେ କେତେବେଳକୁ ଯିବ? ଟୁଟୁଲ କେବେ ଯିବ? ଆଁ, ଦି ଭଉଣୀ ଯାକ ଯାଇକି କ'ଣ କରିବ ଇଏରେ? କ'ଣ ମଜା କରିବ? ମଜା।
ଦିଟା ସାବୁନ ନେବି, ଗ୍ରୀନ କଲର, ରେଡ୍ କଲର।
କ'ଣ କରିବ ସାବୁନ ନେଇ? କ'ଣ କରିବ?
ଆଈ ଘରୁ ନେବି।
କାଇଁ, ଆଈ ଘରେ ସାବୁନ ନାହିଁ? ମାଉସୀ କହିବୁ, ସବୁ ଆଣିବେ ତୋର।
ନାଇଁ, ଏଥର ଅଧିକ ସାବୁନ ଘାଣ୍ଟିଥିଲା ତ ମାମା କହିଲେ ଏଥର ଆଇଲା ବେଳକୁ ତମ ଘରୁ ସାବୁନ ହ୍ୟାଣ୍ଡ ୱାଶକୁ ନେଇକି ଆସିବୁ।
ତ ସେଇଥିପାଇଁ କହୁଛି।
ସେଇଥିପାଇଁ କହୁଛି।
ହାଇ ଚାଲେ।
ଆଇ ମିଛରେ।
I ମିଛରେ ଗେଲରେ କହିଥିଲି। ହଉ ଚାଲେ।
କହିଲେ ତ ବୁଝିବି, ସେ କାନ୍ଦି ଲାଗିଛି, କବାଟ ବାଡ଼େଇ ଲାଗିଛି।
ଓ ତମେ କରିଦଉନ ଗେଲ। ତିନିଟା ଛୁଆ, ମାନେ ଚାରିଟା ଛୁଆ ହେଇଗଲେଣି, ବଟ୍ ଗୋଟେ ଏବେ ଫର୍ମକୁ ଆସିନି, ତିନିଟା ଏବେ ଫର୍ମରେ ଅଛନ୍ତି। ତାଙ୍କ ଭିତରୁ କିଏ ଯଦି କୁଆଡ଼େ ଗଲା, ଆଉ ଦୁଇ ଜଣଙ୍କର ଅବସ୍ଥା ଖରାପ। ତ ଆକ୍ଚୁଆଲି ପ୍ଲାନ୍ କ'ଣ ହେଇଛି, ଯେହେତୁ ଦଶହରା ଛୁଟି, ତ ପ୍ରଥମେ ଯିବ ଗୁନୁ। କ'ଣ କହିଲା, ମୁଁ ଆଜିଠାରୁ ପଳେଇବି, ଆଉ ଚୁଙ୍ଗୁଡ଼ି କିଛି ଦିନ ପରେ ଯିବ ଆଉ। ତ କିନ୍ତୁ ଫିଲହାଲ କ'ଣ ହେଇଛି ନା, ଚୁନୁ ଦେଖିକି କାନ୍ଦୁଛି, ବଟ୍ ଚୁନୁ ବୁଝିଗଲା, ସିଏ ପ୍ରିୟା ତାକୁ ବୁଝିଗଲା, ସେ ବୁଝିଗଲା, ସେ କାଲି ଯିବ ତା ମାମୁଁ ଘରକୁ। ବଟ୍ ଧନୁଆ ଟୋଟାଲ ବୁଝିବାର ନାହିଁ, ବହୁତ କଷ୍ଟରେ ବହୁତ ତାକୁ ସେପଟୁ ନେଇକି ଯାଇଛି। ଆଉ ଏଠି ଦେଖନ୍ତୁ ଗୁନୁ କେତେ ବଡ଼ ପ୍ୟାକ୍ କରିଛି। ଧନ, ଏ କେତେ ଦିନ ରହିବ କି ତମେ ଏତେ ବଡ଼ ପ୍ୟାକ୍ କରିଛ? ଆଁ, ମୋ ଜିମ୍ ବ୍ୟାଗ୍ରେ ପ୍ୟାକ୍ କରିଦେଇଛ। ତ ଚୁନୁକୁ ବାଇ ବାଇ କର। ମୁଁ ଚୁନୁ, ତତେ କାଲି ନେଇକି ଯିବି ହେଲା, କାଲି ତମ ମାମୁଁ ଘରେ ଛାଡ଼ିବି ହେଲା। କୁଆଡ଼େ ଯାଉଛି ମା କହ ତୁ? ହଁ, ତ ଆଇୟରକୁ ଯିବୁ ତ ଏତେ ଏକ୍ସାଇଟେଡ୍ ହେଇକି ଅଛୁ କ'ଣ? ଏତେ ଏକ୍ସାଇଟେଡ୍ ଅଛି ପିଲା ଯେ ଦେଖ କ'ଣ କରିଛି ଏଠି, ଦେଖୁଛନ୍ତି ତ? ଆଉ କ'ଣ କରିବା? ହୁଁ, ଚାଲ। ହଁ।
ସେଠି ନାନୀ କରୁଛନ୍ତି ରୋଷେଇ। ଧନ, ତତେ କିଏ ବାଡ଼େଇଲା ଏଇନା? ପୁଅ, ଏ ପୁଅ, ଜେଲି ଖାଉଛୁ? ଏଠିକି ବସେଇଛି, ଏଠି ବସିଛି ନେହା, ଆଉ ଏଠି ଶୋଇଛନ୍ତି ଆମ ଡୁଡୁଲ ରାଣୀ। ହଉ, ନାନୀଙ୍କୁ ଦେଇଦେଲି ଆଉ ରୁମ୍ଟା ଟିକେ ସଜାଡ଼ି ଦେଇଛି, କିନ୍ତୁ ରୁମ୍ ତ ଯେତେ ସଜାଡ଼ିଲେ ବି ସେମିତି ହିଁ ହେବ। ଯେତିକି ଦରକାର ମୁଁ ସେତିକି ସଜଡ଼ା ସଜଡ଼ି କରୁଛି। ଆଉ କାଲିଠୁ ଷ୍ଟାର୍ଟ ହେଇଯିବ ମୋର ପ୍ୟାକିଂ। ଏବେ ଚାଲନ୍ତୁ ଟିକେ ବସିବା, ମୋର ଟିକେ ଏଡ଼ିଟିଂ ହେରିକା ବାକି ଅଛି, ତାକୁ ସାରିବା। ସାରିଲା ପରେ ଖାଇବା ପିଇବା କରିବା। ତାପରେ ଆମେ ଆଜି ନେବୁ ଦୁର୍ଗାଙ୍କ, ସେମିତି ତ ପୁରା ଏକ୍ଜାକ୍ଟ ଦୁର୍ଗାଙ୍କ ଲୁକ୍ ନେଇପାରିବୁନି, ବଟ୍ ସେଇ ଟାଇପ୍ର ଟିକେ ମେକଅପ୍ ହେବ ନାନୀଙ୍କର ମୋର ଭାବିଛୁ। ଦେଖାଯାଉ କ'ଣ ହେଉଛି ଆଗକୁ। ଆପଣ ଭିଡ଼ିଓ ଦେଖନ୍ତୁ, ମେକଅପ୍ ହେଉଛି କି ନାହିଁ, ଆପଣ ଆଗକୁ ଯାଆନ୍ତୁ।
ଆମ ଦୁଇଟା ହିରୋଇନ ମେକଅପ୍ ନେଉଛନ୍ତି।
ମେକଅପ୍ ନେଉଛୁ। ଆକ୍ଚୁଆଲି ଯେହେତୁ ଏବେ ନବରାତ୍ରି ଚାଲିଛି, ଦୁର୍ଗା ପୂଜା ଚାଲିଛି, ତ ଭାବିଲୁ ଏମିତି ଦୁର୍ଗାଙ୍କର ଶାଢ଼ୀ ଦୁଇଟା ଥିଲା, ଟିକେ ଭଲସେ ମେକଅପ୍ ହେଇକି ଫଟୋ ଫଟୋ ଉଠେଇଦେବା।
ଚାଲନ୍ତୁ, ଦେଖିପାରୁଥିବେ ଏଠି ପୁରା ଆମେ ରେଡ଼ି ତ ହେଇନୁ, ଖାଲି ଶାଢ଼ୀ ପିନ୍ଧିଦେଇଛୁ। ଆଉ ମେକଅପ୍ ହେଇସାରିଲା ପରେ ଫୁଲ୍ ଲୁକ୍ଟା ଦେଖେଇବୁ। ଆଉ ଇଏ ଅଧା ଅଧି ପିନ୍ଧିଛି, ଆଉ ପିନ୍ଧୁନି। ଆଉ ଏଠି ଆମ ମାମୁନି ଆମର ଶାଢ଼ୀ ପିନ୍ଧି ଦେଉଛନ୍ତି। ଆଉ ଯାହାର ଦରକାର ଆସିକି ଆମ ମାମୁନି ପାଖରେ ଶାଢ଼ୀ ପିନ୍ଧିକି ଯିବେ ହେଲା।
ଆଉ ମୋ ଶାଢ଼ୀଟା ମୁଁ ପିନ୍ଧିଛି ଏମିତି ସିମ୍ପଲରେ। କେମିତି ପିନ୍ଧିଛି, ଶାଢ଼ୀର ଫୁଲ୍ ଲୁକ୍ଟା ଆପଣଙ୍କ ଉପରେ ଗଲେ ଦେଖେଇବି। ମାମୁନି, ତୁମେ କେତେ ଜଣଙ୍କୁ ଡାକିକି ଧରିକି ଆଇଛ ମେକଅପ୍ କରିବାକୁ? ଧରିକି।
ତ ସାଙ୍ଗମାନେ, ଆଜି କ'ଣ ହେଇଛି ନା, ମୁଁ ପଳେଇଥିଲି ଟିକେ ବାହାରକୁ କାମରେ, ଆଉ ଆଜି ବି ଏତେ ଖରା, ଏତେ ହ୍ୟୁମିଡ଼ିଟି। ଏନିୱେ, ଆସିକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ସକାଳ ସନ୍ଧ୍ୟାବେଳେ ଉଠିଲା ବେଳକୁ ଆଜି ଆମ ଘରେ ପୁରା ନବରାତ୍ରି ବେଶ। ମୁଁ ଭାବିଲି ଆମ ଘରକୁ ବୋଧେ ମା ଦୁର୍ଗା ପଳେଇ ଆସିଛନ୍ତି। ତ ସେପଟେ ଭାଉଜ ଆଉ ଚୁଙ୍ଗୁଡ଼ି ପୁରା ବେଶ ହେଇଛନ୍ତି, ମାନେ ଅଲଗା ପ୍ରକାର ବେଶ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆରେ ଇଏ କ'ଣ କ'ଣ, ମା ଦୁର୍ଗା ଆସିକି ଆମ ଘରେ ରୋଷେଇ କରୁଛନ୍ତି? ମା ଦୁର୍ଗା ଆସିକି କ'ଣ ଆମ ଘରେ ରୋଷେଇ କରୁଛନ୍ତି? ଆରେ ମୁଁ ଶୋଇକି ଉଠିକି ଆସିଲା ପରେ ମୋତେ ଲାଗିଲା ଯେମିତି ମା ଦୁର୍ଗା ଆସିକି ଏଠି ଆମର ରୋଷେଇ କରୁଛନ୍ତି। ହେଁ।
ପୁରାନା ଏ।
ଗୁନୁଟା ନାହିଁ ଆଉ ଏଇନା ଦେଖିଥାନ୍ତା। ଗୁନୁ ମ୍ୟାଡ଼ାମ୍ ଚାଲିଲେ। ନାଇଁ, ସତରେ ଶାଢ଼ୀ ଦୁଇଟା ବଢ଼ିଆ ହେଇଛି।
ଆଉ ବ୍ଲାଉଜରେ ବି ଏମିତି ମାଙ୍କର ହେଇଛି।
ଆଉ ବ୍ଲାଉଜ କରିନ? ନାଇଁ, ସତରେ ମୁଁ ଯେତେବେଳେ ଭାବିଲି ଆମ ଘରେ କ'ଣ ମା ଦୁର୍ଗା ଆସିକି କ'ଣ ରୋଷେଇ କଲେଣି, ମୁଁ ଯେତେବେଳେ ମୁଁ ଉଠିକି ଆସିଲି, ମୁଁ କହିଲି ଆରେ ଇଏ କ'ଣ?
ଭାବି ଦେଇଥାନ୍ତ।
ତାପରେ ଦେଖିଲି ଯେତେବେଳେ ଏଡ଼େ ବଡ଼ ନାକ, ମୁଁ କହିଲି ନାଇଁ ନାଇଁ, ମୋ ଭାଉଜ।
ୟୁଟ୍ୟୁବରେ ଷ୍ଟାର୍ଟ କରିଥିଲେ, ଏମିତି ଏମିତି ଜଣ ପିନ୍ଧିନଥିଲେ।
ସେତେବେଳେ ଆମେ କରିଥିଲେ ସବୁ। ଏବେ ଟିକେ ନା ପିଲା ଛୁଆ ସଂଖ୍ୟା ବଢ଼ିଗଲେଣି, ସେଥିପାଇଁ ଆଉ ଟିକେ କରିହଉନି ଆଉ।
ଛୋଟ ଛୋଟ ହେଇଥିଲେ।
ଆଉ ବଢ଼ିଆ ଆଉ।
ଆଉ କେମିତି ଆମ ଲୁକ୍ଟା ଲାଗୁଛି?
ବଢ଼ିଆ।
ବୋଉ, ଆମେ କେମିତି ଦେଖାଯାଉଛି କହିଲ?
ହେଇ, ଇଏ ଦେଖୁଛି।
ଦେଖେ ଦେଖେ।
ଆଲୋ ହେ, ମତେ ଅନେଇଛି।
ସେ କହୁଛି, ସିଏ ବି କହୁଛି କ'ଣ ଇଏ କିଏ, ମା ଦୁର୍ଗା ଏଇଟା? ହଁ, ନାଇଁ, ବଢ଼ିଆ ଲାଗୁଛି ଲୁକ୍ସ।
ବୋଉ, କେମିତି ଲାଗୁଛି? କାହା ଭଳିଆ ଦେଖାଯାଉଛି କୁହ। ମୁଁ କାହା ଭଳିଆ ଦେଖାଯାଉଛି କୁହ। ବଡା କଣ କରିପାରିବିନି ମୋର।
ଆଉ ତ ମିଞ୍ଜି ମିଞ୍ଜି ଆଖି ଏକ।
ତ ଆପଣ ତ ମାନେ ଦେଖିଲେ ତ ଶାଢ଼ୀ ପିନ୍ଧିକି ଆମେ ରିଲ୍ସ ହେରିକା ବନେଇ ନେଲୁ ଏମିତି ଗୋଟେ। ଆଗକୁ ଯେହେତୁ ଦୁର୍ଗା ପୂଜା ଆସୁଛି, ତ ଦୁର୍ଗା ମାଆଙ୍କର ଏମିତି ଘରେ ବାସ୍ ନର୍ମାଲ୍ ଲୁକ୍ ଗୋଟେ ନେଇଗଲୁ। ଆଉ ନାନୀ ନେଇଥିଲେ, ମୁଁ ଏମିତି ସିମ୍ପଲ୍ ସା ପିନ୍ଧିଥିଲି। ଆଉ ସନ୍ଧ୍ୟାବେଳେ ଯାହା କାମ ଥିଲା ସବୁ କରିଲୁ। ମୋର ତ ଫାଷ୍ଟ କାମ ହେଲା ମୋ ଝିଅକୁ ଘଣ୍ଟେ ଘଣ୍ଟେ ଛାଡ଼ିକି ଖୁଆଇବା। ଆଉ ନାନୀ ଏପଟେ ପୁଅ ପାଇଁ ଖାଇବା ବନଉଥିଲେ ଆଉ ବୋଉଙ୍କ ପାଇଁ ଚାହା ବି ବନେଇଦେଲେ। ଆଉ ତାପରେ ଯାଇକି ଆମେ ଆକ୍ଚୁଆଲି ଗୋଟେ ସର୍ଟସ୍ ପାଇଁ ବନଉଥିଲୁ, ଗୋଟେ ଷ୍ଟୋରି ଟାଇପ୍ର ବନଉଥିଲୁ। ତ ସେଇଟା ଆପଣ ଆଜି ନହେଲେ କାଲି ହେଉଛି ଆପଣ ଦେଖିପାରିବେ। ଆଉ ସେ ସୁଟ୍ ପାଇଁ ଅଳତା ଲଗେଇବାଟା ନିହାତି ଦରକାର। ଆଉ ନାନୀ ଦୁର୍ଗା ହେଇଥିଲେ, କିନ୍ତୁ ଅଳତା ଲଗେଇ ନଥିଲେ। ତ ଏଠି ମୁଁ ନାନୀଙ୍କୁ ଅଳତା ଲଗେଇ ଦେଉଛି। ତ ତାପରେ ଯାଇକି ନାନୀ ମାନେ ଏମିତି ଗୋଟେ ଲୁକ୍ ହେଲେ, ବହୁତ ଦିନ ପରେ ଆମେ ଏମିତି ଲୁକ୍ ନେଇଛୁ। ନହେଲେ ଆଗରୁ ତ ଆମ ଭିଡ଼ିଓ ଯେଉଁମାନେ ଦେଖୁଥିବେ ସେମାନେ ଜାଣିଥିବେ, ଆମେ ବହୁତ ସାରା ଆଗରୁ ଏମିତି ଲୁକ୍ ନେଉଥିଲୁ। ଆଉ ପାଉଁଜି ବି, ସରୁ ପାଉଁଜି ପିନ୍ଧିଥିଲେ, ତ ପାଉଁଜି ବି ଗୋଟେ ପିନ୍ଧି ନେଲେ। ଆଉ ବୋଉଙ୍କର ଆଜି ଦାୟିତ୍ୱ ହେଲା ଛୁଆଙ୍କୁ ରଖିବା।
କ'ଣ ତୁ ନେଇଛି ମୁଁ? ଆଉ ଏଠି କ'ଣ ଚାଲିଛି?
ନାରାୟଣ
ନାରାୟଣ ଏଠି ସଜଉଛନ୍ତି ନା? ଧନ, କାହା ପାଇଁ ସଜଉଛ?
ମା ଦୁର୍ଗା ଆସିବେ, ଦୁର୍ଗା ତ ଦୁର୍ଗା ମା ଆସିବେ ଆମ ଘରକୁ।
ପଡ଼ିଯିବ ଧନ, ପଡ଼ିଯିବ, ପଡ଼ିଯିବ, ଇଆଡ଼ିକି ଆସ।
ତ ଏଠି ସେ ସୁଟ୍ ପାଇଁ ଟିକେ ଟିକେ କ୍ଲିପ୍ ଆଡ଼୍ କରି ନେଇଥିଲୁ। ତ ଆପଣ ଗେସ୍ କରନ୍ତୁ କେଉଁ ଟାଇପ୍ର ଆମେ ସୁଟ୍ କରିଥିବୁ ବୋଲି। କିନ୍ତୁ ଆପଣ ଆଜି ଇଭିନିଂ ନହେଲେ କାଲି ଭିତରେ ଯେମିତି ହେଲେ ପାଇଯିବେ। ଆମେ ସେଇଟା ଏଡ଼ିଟ୍ କରିନି, କରିସାରିଲା ପରେ ଆପଣମାନଙ୍କୁ ସହିତ ସେୟାର କରିବୁ। ତ ହୋପ୍ ସୋ ଆପଣଙ୍କୁ ସେ ସର୍ଟସଟା ବି ବହୁତ ହି ବଢ଼ିଆ ଲାଗିବ। ଆଉ ନାନୀଙ୍କ ଲୁକ୍ଟା କିନ୍ତୁ ଖାସ୍ କରି କେମିତି ଲାଗୁଥିଲା, ମୁଁ କମେଣ୍ଟରେ ଜଣେଇବେ। ତ ଏମିତି କିଛି ଥିଲା। ଆଉ କିଛିଟା କିଛିଟା କ୍ଲିପ୍ ଆମେ ତ ଆଡ଼୍ କରିଛୁ। ହୋପ୍ ସୋ ଆପଣ ଗେସ୍ କରିପାରୁଥିବେ।
ମୁଁ ସବୁବେଳେ ଆସିଛି ଡାକିବି। ୟାସି ସିଂହ ବଳଦ ଆଇଛି, ଜାଣିଛୁ?
ବଡ ବଡ ସିଂହ, ତାକୁ ଜାଣିକି ନେବ ସିଂହ, ଏଠି ସିଂହ।
ହଁ, ମୁଁ ନେଇକି ଯିବି, ଚାଲ ଚାଲ ଦେଖିବୁ, ଚାଲେ।
ପୁରା ବଡ ବଡ ସିଂହ।
ଇସ୍କନ ବାଲାଙ୍କର ନା?
ବଡ ସିଂହ ବାଲା।
ନାଇଁ, ଆଜି ଆସିନି। ଚାଲୁନୁ ଦେଖେଇବି, ଚାଲୁନୁ। ସେ ବଳଦ ନୁହଁ, ବନ୍ଧା ହେଇଛନ୍ତି ସେଠି ଲୋ। ଛୁଆ ଖାଇ ଦେଇଥିବ ସବୁ, କିନ୍ତୁ ସିଏ ତାକୁ ସେମ୍ ଦେବେ। ଧନ, ପ୍ରିୟା ମାମା କଣ ଝିଅକୁ ଛାଡିକି ପଳଉଛି?
ବାଡା ବାଡା।
ତୁ ଜଗିବୁ ତାକୁ, ଖାଇବାକୁ ଦବୁ ତାକୁ। ଏ ବୋଉ ତା ପାଟିରେ ଦେଇ ଦଉଛି।
ଆମେ ଥୋଇଛୁ ବିସ୍କୁଟ ତାକୁ।
ହୁଁ, ହଁ ଯେ ଥୋଇଲେ କଣ ହବ, କ୍ରିମ ତ ଖାଇ ଦେଇଛୁ। ତମର ସପ୍ତାହ ଥରେ ବୁଲିବାକୁ ନଗଲେ ହବନି। ଜଲ୍ଦି ଯିବ, ଜଲ୍ଦି ଆସିବ। ବାଟରେ ଥଣ୍ଡା ପିଇବନି।
କୁଆଡ଼େ ବୁଲିବାକୁ ଯାଉଛୁ?
ଥଣ୍ଡା ପିଇବନି ତ, ସେଇଟା ନହେଲେ ହବନି।
ଆମ ପୁଅ ପାଇଁ କଣ ଆସିବ? ଥଣ୍ଡା।
କେନ୍ ଥଣ୍ଡା ନା ବୋତଲ ଥଣ୍ଡା? ଥଣ୍ଡା।
କୋଉ ଥଣ୍ଡା?
କଣ କହିଲା?
ଧନ, କେନ୍ କେନ୍ କେନ୍।
ପିନ୍ଧିକି ଯାଉ। ଏଇଟା କାହାର? କାହାର ଏଇଟା? ଏଇ ଭାଇ, ନେଇକି ଯିବୁ? କିଏ ଆଣିଛନ୍ତି?
ବାବା।
ବାବା ଆଣିଛନ୍ତି। ହେଲମେଟ କାହାର?
ବାବା।
ତୋ ବାବାର? ଆଁ, ଓ ବାପରେ, ହଉ ଯା, ଅନାବ ତାକୁ। ଧନ, ସେ କାନ୍ଦିଲା, ବାପା ଆଇଲେ ବୋଲି କାନ୍ଦିଲା, ବାପା ସାଙ୍ଗେ ଗେଲ ହବ। ଆରେ ହେ, ସେ ଗୋଟାଏ କୋଳରେ ସମସ୍ତେ ବସିବ ମାନେ ସେ ଜବରଦସ୍ତି ହେ ଗୋଇଠା ମାରୁଛି। ଆଉ ସିଏ ବି ଆସିଲା। ଆରେ ଆରେ ଆରେ। ପଖାଳ କଂସାର ଆନନ୍ଦ ବାହାର ଜିନିଷ ଯେତେ ଖାଇଲେ ବି ମିଳିବନି। ମୋର ଇଚ୍ଛା ହେଲା ବୋଲି ତୁ ଖାଉଛୁ।
ମୁଁ ତ ଖାଏ ପଖାଳ, ତମେ ତ ଖାଅନି ଏତେ।
ମୋର ବେଳେବେଳେ ଇଚ୍ଛା ହୁଏନି, ସ୍ପେଶାଲ ଡେରେ କୋଉଦିନ କେମିତି ଇଚ୍ଛା ହେଲେ ଖାଇବେ।
ଘରୁ ଆସିଲା ପରେ ଭାବିଛି ଡେଲି 10ଟା ବେଳେ ପଖାଳ ଖାଇବି, ତାପରେ ମୁଁ ମୋଟା ହେଇଯିବି। ଆଗରୁ ମୋଟା ହେଇଥିଲି। ବହୁତ ଦିନ ପରେ କିନ୍ତୁ ଯାଇଥିଲୁ ବାଳଘାଟି। ମୁଁ ଆକ୍ଚୁଆଲି ବାଳଘାଟିରେ ଏଥର ବହୁତ ଚେଞ୍ଜେସ୍ ଦେଖିଲି, ଖାସ କରି ମୋମୋ ଦୋକାନଟା। ଆଉ ନା, ମାନେ ଏପଟକୁ ପଳେଇ ଆସିଥିଲା, ମୁଁ ଦେଖିନଥିଲି।
ତୁ ଜମା ଦେଖିନଥିଲୁ?
ଆଉ ଦୁର୍ଗା ପୂଜା ପାଇଁ ସବୁ ଏମିତି ରୋଡ ଯୋଉ ସବୁ ବାଉଁଶ ବାଉଁଶ ବନ୍ଧା ହଉଛି, ତାକୁ ଦେଖିକି ଖୁସି ଲାଗୁଛି।
ବାଉଁଶ
ଯାଉ ଆଗକୁ ଲାଇଟ୍ ଫାଇଟ୍ ଲାଗିବେ, ମାନେ ମୁଁ ତ ସବୁ ବର୍ଷ ଯାଏ ବୁଲିବାକୁ, କିନ୍ତୁ ଖାସ କରି ଏଇ ବର୍ଷଟା ହିଁ ବୁଲିବାକୁ ଯାଇପାରିବିନି।
କାହିଁ ଯାଇପାରିବୁନି? ଝିଅକୁ ଛାଡ଼ିକି ଯିବୁ ଘଣ୍ଟେ ବୁଲିକି ଆସିବୁ।
ଝିଅକୁ ଛାଡ଼ିକି ଆଉ ଭିଡ଼ ଭିତରେ ୱାନ୍ସ ପଶିଲା ମାନେ 2-3 ଘଣ୍ଟା ପଛେ ଲାଗିବ, ତାଠୁ କମ୍ ଲାଗିବନି। ଆଉ ଏତେ ସମୟ ମୁଁ ଝିଅକୁ ଛାଡ଼ିକି ଯାଇପାରିବିନି। ଆଉ ଏମିତି ତ ଥିଲା। ଆଉ ହଁ, ଖାସ କରି ଆପଣଙ୍କୁ ଆଜି ଦିଟାକ ଲୁକ୍, ମାନେ ମୁଁ ତ କିଛି ଲୁକ୍ ନେଇନଥିଲି, ଏମିତି ବାସ୍ ମାଙ୍କର ଶାଢ଼ୀଟା ପିନ୍ଧିଥିଲି। ମାନେ ଦୁର୍ଗା ମାଙ୍କର ସବୁ ଚିତ୍ର ହେଇଥିଲା। ତ ଆପଣଙ୍କୁ ମୋ ଦିଟାକ ଶାଢ଼ୀ ଭିତରୁ କୋଉଟା ବେଶୀ ଭଲ ଲାଗିଲା ଆଉ ତାଙ୍କ ଲୁକ୍ଟା କେମିତି ଲାଗିଲା, ଖାସ କରି କମେଣ୍ଟରେ ଜଣେଇବେ। ଆଉ ଆମେ ଯୋଉ କିଛିଟା ଷ୍ଟୋରି ବନେଇଥିଲୁ, ତ ଷ୍ଟୋରି ଯଦି ବୁଝିପାରୁନାହାନ୍ତି ତାହେଲେ ଆମେ ରିଲ୍ସରେ ଅପଲୋଡ଼ କରିବୁ, ଆପଣ ଯାଇକି ତାକୁ ଦେଖିବେ। ତ ଆଜିର ଦିନଟା ଏମିତି ହିଁ ଥିଲା। ଆଉ କ'ଣ?
କାହା ଲୁକ୍ଟା ବେଶୀ ଭଲ ଲାଗିଲା ସେଇଟା କମେଣ୍ଟରେ କହିବେ, ମାନେ କେମିତି ଲାଗିଲା।
ହଁ, ତ ବହୁତ କମ୍ ଟାଇମ୍ରେ ହିଁ ଘରେ ମେକଅପ୍ ନେଇଥିଲୁ।
ନର୍ମାଲ ନେଇଥିଲି।
ଏବେ ତ ପାର୍ଲର ଯାଇଥିଲେ ନା ଯାଇଥାନ୍ତୁ, ବହୁତ ଟାଇମ୍ ୱେଷ୍ଟ ହେଇଥାନ୍ତା।
ଆଉ ଏମିତି ପାର୍ଲର ଯାଇଥିଲେ 10-5 ହଜାର ପଳେଇଥାନ୍ତା। ପଇସା ତ ଯାଇଥାନ୍ତା, ଟାଇମ୍ ବି ୱେଷ୍ଟ ହେଇଥାନ୍ତା।
ଆଉ ଛୁଆଙ୍କୁ ଛାଡ଼ିକି ଆମେ ଏବେ ଜମା ବି ଯାଇପାରିନଥାନ୍ତୁ। ହଉ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ କାଲି ଅଛି ସଣ୍ଡେ, ଏଇଟା ତ ସଣ୍ଡେ ଦିନ ହିଁ ଅପଲୋଡ଼ ହେବ, କିନ୍ତୁ କାଲିର ସଣ୍ଡେରେ ଆଉ କ'ଣ ହେଉଛି କ'ଣ ନାହିଁ ଆପଣ ନେକ୍ସଟ ଡେ ଦେଖିବେ। ତ କାଲି ବ୍ଲଗ୍ଟାକୁ ୱେଟ୍ କରନ୍ତୁ ଆଉ ଆଜି ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।